ଏମିତି ଏକ ଶବ୍ଦ ଯାହାକୁ ବ୍ୟାଖ୍ୟା କରିବା ହୁଏତ ଅସମ୍ଭବ। ଏହାର ଅନେକ ଅର୍ଥ। କେତେବେଳେ ଯେ କାହାକୁ କେଉଁ ପରିସ୍ଥିତିରେ ହୋଇଯାଏ ଜମା ଜଣାପଡ଼େନି। ଆଉ ଥରେ ପ୍ରେମରେ ପଡ଼ିଗଲେ ଜଣାପଡ଼େନି ଏହାର ସୀମା ପରିସୀମା। ନିକଟରେ ପାକିସ୍ତାନୀ ଯୁବତୀଙ୍କ ଭାରତୀୟ ଯୁବକଙ୍କୁ ପ୍ରେମ ଘଟଣା ଏହାର ଜ୍ୱଳନ୍ତ ଉଦାହରଣ। ପାକିସ୍ତାନୀ ମହିଳା ସୀମା ହୈଦରକୁ ନେଇ ଭାରତରେ ତମ୍ବି ତୋଫାନ ଲାଗି ରହିଛି। ପବଜି ଖେଳରୁ ଭାରତୀୟ ଯୁବକଙ୍କ ପ୍ରେମରେ ପଡ଼ି ପାକିସ୍ତାନରୁ ନେପାଳ ଦେଇ ଭାରତକୁ ଚାଲି ଆସିଥିବା ସୀମା ହୈଦରକୁ ନେଇ ଚର୍ଚ୍ଚା ଥମିନି। କେହି ପାକିସ୍ତାନୀ ଏଜେଣ୍ଟ କହୁଥିବା ବେଳେ କିଏ କହୁଛି ସେ ପ୍ରେମରେ ପାଗଳ ହୋଇ ଏମିତି କରିଛନ୍ତି। କେବଳ ସେ ଏକା ନୁହେଁ, ସାଙ୍ଗରେ ତାଙ୍କର ଚାରି ଛୁଆଙ୍କୁ ନେଇ ଭାରତ ଚାଲି ଆସିଛନ୍ତି। କିନ୍ତୁ ଏବେ ପୁଣି ଏକ ବର୍ଡର ପାର ଖବର ସାମ୍ନାକୁ ଆସିଛି। ଏଥର ପାକିସ୍ତାନରୁ ଭାରତ ନୁହେଁ, ବରଂ ଭାରତରୁ ପାକିସ୍ତାନ। ଫେସବୁକ୍ ବନ୍ଧୁଙ୍କୁ ଭେଟିବା ପାଇଁ ଭାରତ ସୀମା ଡେଇଁ ପାକିସ୍ତାନ ପହଞ୍ଚି ଯାଇଛନ୍ତି ଜଣେ ଯୁବତୀ। ଉତ୍ତରପ୍ରଦେଶର ଜଣେ ଯୁବତୀ ନିଜ ଫେସବୁକ୍ ଫ୍ରେଣ୍ଡ ସହ ଭେଟ କରିବାକୁ ପାକିସ୍ତାନର ଦାର ଖାଇବର ପଖ୍ତୁନଖ୍ୱା ଯାଇଥିବା ଘଟଣା ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶର ଏହି ଯୁବତୀଙ୍କ ନାଁ ଅଞ୍ଜୁ। ସେ ପାକିସ୍ତାନର ନସରୁଲ୍ଲା ଖାନଙ୍କୁ ସୋସିଆଲ ମିଡିଆରେ ଭେଟିଥିଲେ। ନସରୁଲ୍ଲା ପୂର୍ବରୁ ଜଣେ ସ୍କୁଲ ଶିକ୍ଷକ ହୋଇଥିବା ବେଳେ ବର୍ତ୍ତମାନ ଜଣେ ମେଡିକାଲ ରିପ୍ରେଜେଣ୍ଟେଟିଭ ଭାବେ କାର୍ଯ୍ୟ କରୁଛନ୍ତି। ତେବେ ଉଭୟଙ୍କ ମଧ୍ୟରେ ସୋସିଆଲ ମିଡିଆରେ ବନ୍ଧୁତ୍ୱ ଏତେ ବଢ଼ିଯାଇଥିଲା ଯେ ତାଙ୍କୁ ଭେଟିବାକୁ ଭାରତ ସୀମା ଡେଇଁ ଅଞ୍ଜୁ ନାମକ ଜଣେ ଯୁବତୀ ପାକିସ୍ତାନର ଦାର ଖାଇବର ପଖ୍ତୁନଖ୍ୱା ଯାଇଥିବା ଘଟଣା ସାମ୍ନାକୁ ଆସିଛି। ତେବେ ସେ କିଭଳି ସୀମା ପାର କରି ପାକିସ୍ତାନକୁ ଗଲେ, ତାହା ସବୁଠାରୁ ବଡ଼ ପ୍ରଶ୍ନ। କଡ଼ା ସୁରକ୍ଷା ବଳୟ ଭେଦ କରି ସେ ପାକିସ୍ତାନ ଯାଇଥିବା କୁହାଯାଉଛି। କିନ୍ତୁ ଏହା କିଭଳି ସମ୍ଭବ ହେଲା, ସେ ନେଇ ଆରମ୍ଭ ହୋଇଛି ଖୋଳତାଡ଼। ସୀମା ହୈଦରକୁ ନେଇ ଭାରତରେ ତୀବ୍ର ବିରୋଧ କରାଯାଉଥିବା ବେଳେ କେହି କେହି ତାଙ୍କ ସପକ୍ଷରେ ମଧ୍ୟ ବାହାରୁଛନ୍ତି। କିନ୍ତୁ ୟୁପିଏଟିଏସ୍, ଏନ୍ଆଇଏ ତଥା ଗୁପ୍ତ ବିଭାଗ ପକ୍ଷରୁ ଖୋଳତାଡ଼ ଜାରି ରହିଛି। ସୀମା ହୈଦର ପାକିସ୍ତାନର ଏଜେଣ୍ଟ ସନ୍ଦେହରେ ଖୋଳତାଡ଼ ଜାରି ରହିଥିବା ବେଳେ ବର୍ତ୍ତମାନ ସୁଦ୍ଧା ତଦନ୍ତକାରୀ ଏଜେନ୍ସିଙ୍କ ହାତ ଖାଲି ରହିଛି। Bureau report, News 18 Odia.